ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ସବୁବେଳେ ଭଲରେ ରହିବେ ବୋଲି ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ଆଜି ଟିକେ ଟିକେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛୁ। ସବୁବେଳେ ତ ଆପଣମାନେ ମିଷ୍ଟି ଜିପ୍ସି ହସୁଥିବାଟା, ଖେଳୁଥିବାଟା, ମଜାମସ୍ତି କରୁଥିବାଟା ଦେଖିବେ, କିନ୍ତୁ ଆଜି ଦେଖିବେ କାନ୍ଦିବାଟା। କାହିଁକି ମାନେ ସେମାନେ ଯୋଉ ଏତେ ଦିନ କୌଣସି ଭୁଲ ନାହିଁ।
କୌଣସି ଭୁଲ ବି କରୁନାହାନ୍ତି।
ଆମେ ବି ବାଡ଼ା ପିଟା କିଛି କରୁନୁ, ମାନେ ସେଇଟା ଇନଡାଇରେକ୍ଟଲି ପନିଶମେଣ୍ଟ, ଯୋଉଟା କି ଆପଣମାନେ ଦେଖିବେ ତ ଆପଣମାନେ କନଫ୍ୟୁଜନରେ ଥିବେ ଯେ ଇନଡାଇରେକ୍ଟଲି ପନିଶମେଣ୍ଟ ସେଇଟା କ'ଣ। ସେଇଟା ତ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ମୁଁ ତ ବହୁତ ଖୁସି ଯେ ଆପଣମାନେ ଆମ ପରିବାରକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯାହା ବି ସେ କମ୍ ଭ୍ୟୁ ଆସୁ, ଅଧିକା ଭ୍ୟୁ ଆସୁ, ଆପଣମାନେ ହେଉଛନ୍ତି ଆମ ପାଇଁ ଭଗବାନ। ତ ସବୁବେଳେ ଆମ ଉପରେ ଏମିତି ଆଶୀର୍ବାଦ, ଭଲ ପାଇବା ବଜାଇ ରଖିଥାନ୍ତୁ।
ସବୁଦିନ ପାଇଁ।
ସବୁଦିନ ପାଇଁ। ଆମେ ଆପଣମାନଙ୍କ ଭଳିଆ ଫ୍ୟାମିଲି ହରାଇବାକୁ ଚାହୁଁନୁ, ତ ପ୍ଲିଜ ଆମ ସହିତ ସବୁବେଳେ କନେକ୍ଟ ହେଇ ରୁହନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନେବେ।
ଆରେ ସ୍ୱାତି, ଆରେ କଣ କରୁଛୁ? ଆରେ କଣ କରୁଛୁ?
ଆରେ ମୁଁ ଏଇଟା କ୍ଲିନ୍ କରୁଥିଲି।
ଆରେ ମୁଁ ଘରକୁ ହେଲିକପ୍ଟର କି ଏରୋପ୍ଲେନ ପଳେଇ ଆସିଲା ଭଳିଆ ସାଉଣ୍ଡ ହଉଛି ବୋଲି ଭାବିକି ମୁଁ ଆସିଲି, ଧାଇଁ ଆସିଲି।
ସେମିତି ସାଉଣ୍ଡ ହଉଛି?
ଆଉ ଏଇଟା କଣଟା?
ଆରେ ଏଇଟା ଦେଖ, ଏଇଟା ହଉଛି ଆଗାରର ଇଲେକ୍ଟ୍ରିକ ସ୍କ୍ରବର।
ଆର କାମ କଣ?
ଆର କାମ ବହୁତ ଅଛି, ମୁଁ ତମକୁ ଏବେ ପାଟିରେ କହିପାରିବିନି। ତମେ ଭିଡ଼ିଓ କଣ୍ଟିନ୍ୟୁ ଦେଖ, ମୁଁ ତମକୁ ତାର ଡିଟେଲ୍ସ, ୟୁଜ୍ କେମିତି କ'ଣ, ଆକୁ କେମିତି କ'ଣ ୟୁଜ୍ କରିବାର, କୋଉଠି କୋଉଠି ୟୁଜ୍ କରିବାର, ସବୁ ମୁଁ ତମକୁ ଡିଟେଲ୍ସରେ କହିଦଉଛି। ଖାଲି ଭିଡ଼ିଓଟା ଦେଖ।
ସତରେ?
ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆଗାରର ଇଲେକ୍ଟ୍ରୋନିକ୍ ସ୍କ୍ରବର। ଚାଲନ୍ତୁ ଦେଖିବା ଏଥିରେ କ'ଣ ସବୁ ଆସୁଛି। ଫାର୍ଷ୍ଟ ତ ଆପଣମାନଙ୍କୁ ୱାରେଣ୍ଟି କାର୍ଡ ମିଳିଯିବ, ଦେନ୍ ଆପଣଙ୍କୁ ମାନୁଆଲ ବୁକ୍। ଦେଖନ୍ତୁ, ଏଇଟା ହେଉଛି କର୍ଣ୍ଣର ବ୍ରଶ, ୟାର ୟୁଜ୍ ବାଥରୁମ ଓ କିଚେନରେ। ଆଉ ଏଇଟା ହେଉଛି ବାଥରୁମ କ୍ଲିନିଂ ବ୍ରଶ। ଆଉ ଏଇଟା ହେଉଛି ସ୍ମଲ୍ ଫ୍ଲାଟ୍ ବ୍ରଶ। ଏଇଟା wash basin, kitchen sink, furniture etcetera କାମ ଦିଏ। This is use for polish basin for car. This is microfiber cloth. It is use for cleaning tile and soaking water. This is fiber brush. ଏଇଟା କିଚେନ ସଫା କରିବାରେ ହେଲ୍ପ କରେ, ଯୋଉଟା କି ହାତରେ ପସିବଲ ନଥାଏ। ଆଉ ଗୋଟେ ଡିସ୍ପେଟ୍, ଯାହାକୁ କି ଆମେ ପରେ ଚେକ୍ କରିବା। ଆଉ ୟା ସାଙ୍ଗରେ ଗୋଟେ ଚାର୍ଜିଂ କେବଲ ବି ଆସିଥାଏ and one sponge brush for window and cars cleaning. ଆଉ ୟା ସହିତ ଆସେ two connecting rods and finally the main electronic scrubber. ଏବେ ଚାଲନ୍ତୁ ଆମେ ୟାର ୟୁଜ୍ ଦେଖିବା। ଫାର୍ଷ୍ଟଲି ଏ ଡିସ୍ପେଟ୍ କୁ ମେନ୍ ଇଲେକ୍ଟ୍ରୋନିକ ସ୍କ୍ରବର ଏଡ୍ କରିବାର ଅଛି। ତାପରେ ଆମେ ଇଜିଲି ଏଇଥିରେ ସବୁ ଆଟାଚମେଣ୍ଟ କୁ ଏଡ୍ କରିପାରିବା। ଆଉ ଏଇ ଆଟାଚମେଣ୍ଟ ଗୁଡାକୁ ଆମେ ଇଜିଲି ରିମୁଭ ମଧ୍ୟ କରିପାରିବା। ଏଇଠି ଦେଖନ୍ତୁ, ଗୋଟେ ପାୱାର ବଟନ ଅଛି। ତଳେ ଦେଖନ୍ତୁ, ଗ୍ରୀନ ଲାଇଟ୍ ରେ ଆମକୁ ଚାର୍ଜ ଲେଭେଲ ଦେଖାଉଛି। ୟାକୁ 3ରୁ 4 ଘଣ୍ଟା ଚାର୍ଜ କଲେ ଏଇଟା ଆରାମସେ 90 ମିନିଟ୍ ଲାଷ୍ଟିଂ କରିବ। ଆଉ ଦେଖନ୍ତୁ, ଏଇଟା ହଉଛି ହାଇ ସ୍ପିଡ। ଆଉ ମୁଁ ଯଦି ଏଗେନ୍ ଆକୁ ପ୍ରେସ୍ କରିବି, ତାହେଲେ ଏଇଟା ସ୍ଲୋ ହେଇଯିବ। ଏବେ ଚାଲନ୍ତୁ ସ୍କ୍ରବରରେ ବ୍ରଶ ଗୁଡାକୁ ଏଡ୍ କରିବା। ସ୍ମଲ୍ ଫ୍ଲାଟ୍ ବ୍ରଶ କୁ ଏବେ ଏଡ୍ କରିକି ଏଇ ମେସିନଟିକୁ ଅନ୍ କରି ଦେଖନ୍ତୁ, ମୁଁ ଏଇଟାକୁ ଏଡ୍ କରିଦେଲି ଆଉ କେତେ ସୁନ୍ଦର ଭାବରେ ମୁଭ୍ ହଉଛି ଏଇଟା। ଆପଣ ଏଇ କନେକ୍ଟିଂ ରୋଡକୁ ବି ଇନଷ୍ଟଲ କରିପାରିବେ। ସିମ୍ପଲି ୟାକୁ ରୋଟେଟ୍ କଲି ଆଉ ଏଇଟା ପୁରା ଷ୍ଟ୍ରେଟ୍ ରୋଡ ହେଇଗଲା। ୟା ପରେ ଏଇ ରୋଡକୁ ଇଲେକ୍ଟ୍ରୋନିକ ସ୍କ୍ରବରରେ ଆଡ୍ କଲି, ୟାକୁ ଆମେ ଅଧିକା ଲଙ୍ଗ ବି କରିପାରିବା। ଦେଖନ୍ତୁ, ଏବେ ମୁଁ କିଚେନର ବେସିନ୍ କ୍ଲିନ୍ କରି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆଟାଚମେଣ୍ଟଟିକୁ ଆଡ୍ କରିଦେଲି, କିଛି ମାନେ ସର୍ଫ ପକେଇଲି, ତାପରେ ମୁଁ ଏବେ କ୍ଲିନ୍ କରୁଛି। ଆଉ ରିଜଲ୍ଟ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, କେତେ ଜଲ୍ଦି କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଗଲା। ଯେହେତୁ ମୁଁ ବାଥରୁମ୍ ବେସିନ୍ ସଫା କରିବି, ତ ମୁଁ ଏଇଠି ସ୍ମଲ୍ ଫ୍ଲାଟ୍ ବ୍ରଶକୁ ଆଡ୍ କଲି। ଦେଖନ୍ତୁ, ଏ ବେସିନ୍ଟି କେତେ ଗନ୍ଧିଆ ହେଇ ପଡ଼ିଛି। ଆଉ ଏଇଥିରେ କିଛି ଟିକେ ସର୍ଫ ଦେଇଦେଲି, ଦେନ୍ ମୁଁ ମୋ କାମ ଷ୍ଟାର୍ଟ କରିଦେଲି। ଆଉ ଏଇଟା ବହୁତ ଭଲ ୱାର୍କ କରୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିଜଲ୍ଟଟା ଦେଖୁଛି। ଦେଖନ୍ତୁ, ପୁରା କେତେ ସାଇନିଂ ହେଇଗଲା ଆଉ ପୁରା ଚମକୁଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମୁଁ ଟ୍ୟାପ୍ ସଫା କରିବି, ତ ମୁଁ ଏଇଠି କର୍ଣ୍ଣର ବ୍ରଶ ନେଇଯାଇଛି ଆଉ ଟ୍ୟାପ୍ଟିକୁ ଭଲସେ ସଫା କରିଦେଲି। ଆଉ ରିଜଲ୍ଟ ତ ଆପଣମାନଙ୍କୁ ଦେଖେଇବି ହିଁ ମୁଁ ଯେମିତି ହେଲେ। ଦେଖନ୍ତୁ, ଟ୍ୟାପ୍ ବି ପୁରା ଚମକିଗଲା, ପୁରା ନୂଆ ଟ୍ୟାପ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଗଲା ଫ୍ଲୋର କ୍ଲିନ୍ କରିବାର। ତ ଦେଖନ୍ତୁ, ଏଇ କର୍ଣ୍ଣରଟା ବହୁତ ହି ଗନ୍ଧିଆ ହେଇ ପଡ଼ିଥିଲା, ତ ମୁଁ ଆଇରେ କିଛି ଟିକେ ସର୍ଫ ପକେଇ ଦେଇକି ଏବେ ମୁଁ ଆକୁ ବ୍ରଶ କରିଦେଲି। ଏବେ ମାଇକ୍ରୋ ଫାଇବର କ୍ଲଥରେ ମୁଁ ଆକୁ ପୁରା କ୍ଲିନ୍ କରିଦେବି। ଦେଖନ୍ତୁ, ଏବେ ମୁଁ କ୍ଲିନ୍ କରୁଛି ଆଉ ରିଜଲ୍ଟ ଦେଖନ୍ତୁ, କେତେ କ୍ଲିନ୍ ହେଇଗଲା, ଚକାଚକ ହେଇଗଲା। ଏବେ ସମୟ ଆସିଲା ସ୍ପଞ୍ଜ ବ୍ରଶ ୟୁଜ୍ କରିବାର। ଏଇଟା କାର୍ ବା ୱିଣ୍ଡୋଜକୁ ଆମେ ଇଜିଲି କ୍ଲିନ୍ କରିପାରିବା। ଆଉ ରିଜଲ୍ଟ ଦେଖନ୍ତୁ, ପୁରା ସଫା ହେଇଗଲା। ନେକ୍ସଟ ଏଇ ବ୍ରଶଟି ଦେଖନ୍ତୁ, ୟାକୁ ଆମେ କାଚ ସଫା ବା ଗ୍ଲାସ ସଫା କରିବାରେ ୟୁଜ୍ କରୁ। ତ ମୁଁ ଏଇଠି ମିରରକୁ ସଫା କରୁଛି। ଆଉ ଦେଖନ୍ତୁ, ମୋ ମିରରଟା ପୁରା ଗନ୍ଧିଆ ହେଇ ପଡ଼ିଥିଲା, ଏଇଟା କିନ୍ତୁ ପୁରା କ୍ଲିନ୍ କରିଦେଲା। ଆଉ ଏଇଠି ଦେଖନ୍ତୁ, ମୁଁ ଫର୍ଣ୍ଣିଚର ସଫା କରିବା ପାଇଁ ମାଇକ୍ରୋ ଫାଇବର କ୍ଲଥକୁ ୟୁଜ୍ କରୁଛି। ଆଉ ୟାର ରିଜଲ୍ଟ ଦେଖନ୍ତୁ, ପୁରା ସଫା ହେଇଗଲା। ଆଉ ଏଇଠି ଦେଖନ୍ତୁ, ଟୁ କନେକ୍ଟିଂ ରୋଡକୁ ଜଏଣ୍ଟ କରିକି ଆମେ ଉପରେ ଥିବା ଜିନିଷକୁ ବି ଇଜିଲି ଇଜିଲି ସଫା କରିପାରିବା। ଯେମିତିକି ଏଇଠି ମୋର ଏକ୍ୱାଗାର୍ଡ଼ ଲାଗିଥିଲା, ତ ଏଇଠି ମୋର ଇଜିଲି ହାତ ପହଞ୍ଚୁନି, କିନ୍ତୁ ଏଇ ଟୁ କନେକ୍ଟିଂ ରୋଡ୍ ଦ୍ୱାରା ମୁଁ ଇଜିଲି ୟାକୁ ସଫା କରିପାରିଲି ଆଉ ଏଇଟା ବି ପୁରା ସଫା ହେଇଗଲା। ଆଉ ଏଇଥିରେ ଗୋଟେ ୱାଲ୍ କ୍ଲାମ୍ପ ମଧ୍ୟ ଆସିଛି, ଯୋଉଦ୍ୱାରା କି ଆମେ ଏଇଟାକୁ ଲଗେଇକି ୱାଲ୍ରେ ମଧ୍ୟ ଟଙ୍ଗେଇ ପାରିବା। ଆପଣ ଚାହିଁଲେ ଏଇଥିରେ ଦେଇଥିବା ସବୁ ଏସେସରିଜକୁ ଧୋଇକି ପୁଣି ଥରେ ୟୁଜ୍ କରିପାରିବେ। ଆଉ ମୁଁ ବି ଏଇଠି ଧୋଇକି ରଖିଦେଉଛି।
ଦେଖିଲା ତ, ଏଇଟା କେତେ ବଢିଆ ଜିନିଷ, କେତେ ୟୁଜ ହେଇପାରୁଛି ଆମର।
ଆରେ, ମୁଁ ଦେଖିକି ପୁରା କାବା ପଡ଼ିଗଲି। ଆରେ ସାଥୀ, ଯଦି ଏଟା କିଣିବୁ, ଏଟା କେମିତି କିଣିବୁ?
ଟେନସନ ହବାର କିଛି କଥା ନାହିଁ। ମୁଁ ୟାର ଲିଙ୍କ ଆମ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରିକି ଆପଣ ଅର୍ଡର କରିପାରିବେ, ଆଉ ତମେ ବି।
ଠିକ ଅଛି। ତ ସାଙ୍ଗ ଦେଖନ୍ତୁ, ସ୍ୱାତି ଏବେ ଲିମ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିବେ ଆଉ ହଁ, ବେଲପତ୍ର, ଲିମ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିବେ ଆଉ ସମସ୍ତେ ଖାଇବୁ।
ବେଲପତ୍ର ହେ।
କିନ୍ତୁ ସ୍ୱାତି ବୋଲୁଛି ନା, ମୋର ପିଇ ତ ଦେହ ହବନି ତାର, ସେଥିପାଇଁ ସେ ଖାଇବନି। ଆମେ ବାପା ଝିଅ ତିନି ଜଣ ଯାକ ଖାଇବୁ। ଆଉ ମିଷ୍ଟି ଜଗିକି ରହିଛି, ତାର ନେଲ୍ କଟର ଏବେ ନଖ କଟୁଛି ତାର ଏବେ। ଆଉ ତୋର ନଖ ଅଛି ମାମା, କ'ଣ କାଟିଦେବି ସାନ? ହଁ, କାଟିଦେବି, କାଟିଦେବି ନଖ। ହଁ, ଆସ। ସାଙ୍ଗମାନେ, ଆକ୍ଚୁଆଲି ଦୀପ୍ସିମା ହସିବାର କାରଣ ହେଲା ତାର ଏତିକି ଆଗ ଦେଖିଛି ନା, ତଳକୁ ଦେଖେଇନି କି ମୁଁ ଲଙ୍ଗୁଳି ହେଇଛି ବୋଲଛି। ତୁ ଲଙ୍ଗୁଳି ହେଇଛୁ, ଲଙ୍ଗୁଳି ଦେଖିଲି ବାଇଣୀ? ହଁ, ଲଙ୍ଗୁଳି ଦେଖେଇଲି ତୋର।
ପ୍ୟାଣ୍ଟ ପିନ୍ଧିଛି ମୋ ପିଲା।
ହଁ, ଛାତି ଲଙ୍ଗୁଳି ହେଲେ ଦେହ ଲଙ୍ଗୁଳି ପୁଣି। ତୋର ମୁହଁ ଖାଲି ଦେଖେଇଲି, ତ ମୁହଁ ଦେଖେଇଲି ହେଲା। ଚା, ତୁ ଏବେ କ'ଣ କରିବୁ? ଗୋଟେ ଡ୍ରେସ୍ ଗୋଟେ ଆଣି ପିନ୍ଧେଇବି ତୋତେ, ମୁଁ ଖୁଆଇବି ନା। ସତୀ, କ'ଣ କହିଲ?
ବାହାରେ ନେଇକି ଖୁଆଇବ।
କି ପାଇଁ? କେତେ ଡର ଦେଖେ ମା ବୋଲେ, ପିଲା ଯାକୁ ଡର ନାହିଁ, ମାକୁ ଡର ବେଶୀ।
ମୁଁ ସେଟା ଫାଷ୍ଟ ଆଗରୁ ଖାଇଥିଲି। ହେଲେ ଏବେ ଖାଇବି ଆଉ ତୋର ମତେ ହେଲେ ଡର।
ନା ନା, ଚକୋଲେଟ୍ ଫକଲେଟ୍ ବେଶୀ ଖାଉଛ ନା ମା? ଏ ଲକି, ପାଟି କରନା।
ହାତରେ
ଶୁଣୁ, ଚକୋଲେଟ୍ ଫକଲେଟ୍ ବେଶୀ ଖାଉଛ, ସେଥିପାଇଁ ଏଇଟା ଖାଇଲେ ଭଲ। ତୋର ମମି ହେଲେ ଚକୋଲେଟ୍ ଖାଉଛି, ଖାଉନି।
କିରଡି।
ପିତା ପତ୍ର ପୁରା ଲିମ ପତ୍ର ସେଟା। ଆମର ଇଆଡ଼େ ପିତା ପତ୍ର କହୁଛନ୍ତି, ଲିମ ପତ୍ର ଯାହା ପିତା ପତ୍ର ସେୟା। ମାମା ଗ୍ରାଇଣ୍ଡିଙ୍ଗ କରିସାରିଲେଣି, ଦେଖନ୍ତୁ। ଏବେ ଦେଖିବା ପାଖରୁ ଯାଇ। ୱା, କି ହେଇଛି, ୱା! ଆମ ସାଥିରେ ମୁଁ ତମେ ଏମିତି ଯଦି ହେଲେ ପିଲା ଯାଇ କେମିତି ଖାଇବେ ମୋ ଭାଇ ଆଣି? ତମେ ଚୁପଚାପ ରୁହ। ତମେ ଆହୁରି ବାହାରକୁ କାଢ଼ିବି, ଇଏ କାଢ଼ିବି, ସେ କାଢ଼ିବି, ପିଲା ଜାଣିଦେଲେ ଆଉ ଟୋଟାଲ ଖାଇବେନି।
ପିଲାମାନେ ଜାଣିନାହାନ୍ତି ନିମପତ୍ର।
ଆଉ ଗୋଟେ ଥର ଦୁଇଥର ଖାଇଛନ୍ତି। ଯା, ତୁ ଇଆଡ଼େ କୁଆଡ଼େ ଆସିଛୁ?
ଦେଖୁଥିଲି।
ନାଇଁ, ତୁ ଚାଲେ ସିଆଡ଼େ, ସିଆଡ଼େ ଚାଲ, ଆମେ କଥାବାର୍ତ୍ତା ହଉଛୁ। ବାহ, କ'ଣଟା ଗୋଟେ ସଜେଇଲା ବେଳେ ସଜେଇ ଦେଲା। ଲସି ବାଣ୍ଟୁଛି ଆମ ସାଥୀ, ଲସି।
ଏଇଟା ଜାଗାଙ୍କର। ଏଇଟା ମିଷ୍ଟିର। ଡିପ୍ସିର ଟିକେ କମ୍, ଛୋଟ ପିଲା ନା। ଛୋଟ ଡୋଜ।
ହଁ, ମୋର ଆଗ ଅଧିକ ପକେଇ ଦିଅ। ହଁ, ମୁଁ ବେଶୀ ମିଠା ଖାଉଛି ନାଇଁ କି? ନିଜେ ପିଇବାକୁ କେତେ କଷ୍ଟ ତାକୁ।
ଚକୋଲେଟ ପିଲା ଯାକ ଖାଉଛନ୍ତି, ତମେ ତାଙ୍କର ବାପା ନା। ଯାହାହେଲେ ତମେ ଖାଇଲେ ତାଙ୍କୁ ଟିକେ କାମ ଦେଇଦବ।
ମୋର କ୍ଷୀର ଖାଉଛି ତ ତାଙ୍କେ ନାଇଁ କି? ନହବା କଥା କହୁଛ ହେଲା କି? ଏବେ ସବୁ କ'ଣ ପକେଇ ଦେଇଛୁ ଏବେ?
ବୋଲେ ତମକୁ କଣ ଏତେ ଡର? ତମେ ତ ଗ୍ଲାସ ଗ୍ଲାସ ପିଇବା ଲୋକ, ତମକୁ ଏଇ ଅଧା ଏତିକି ଦେଇଛ, ସେଟା ଆହୁରି ଡର। ବେଶୀ ଡର ନ ପିଅ।
ପାଣି ଟିକେ ପକେଇ ଦିଅ ତାରେ।
କାହିଁକି?
ପାଣି ଟିକେ ପକେଇଲା କାହିଁକି?
ନାଇଁ ନାଇଁ ନାଇଁ, ପତଳା ହେଲେ ବେଶୀ ଇଏ ଲାଗିବ, କଷ୍ଟ ଲାଗିବ। ଢାକ ଢାକ କରି ପିଇଦବ, ପାଣି ପିଇଦବ, ଚିନି।
ବେଶୀ ଆ କଣ ବେଶୀ ପିଇଦେଲା ବେଳେ ଲାଗୁଛି ତୋତେ ଆଉ। ହଉ ଚାଲ ଯିବା। ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ମୋର, ଏଇଟା ମିଷ୍ଟି ମାର, ଏଇଟା ଡିପ୍ସି ମାର, ଆଉ ସ୍ୱାତିରେ ତ ନାହିଁ। ଚାଲ, ଏବେ ତିନିଟା ଧରିକି ଯିବା। ମୋଡ଼ା ମୁଁ ଧରିଦେଲି, ଆଉ ଦୁଇଟା ଧରିକି ଆସ ମ୍ୟାଡ଼ାମ୍।
ଭଲ ହେଇଛି ରେ ବାପା, ମୋ ଲିଷ୍ଟ ନାହିଁ।
ଆସ ହେ, ଧରିକି ଆସ। ମିଷ୍ଟି, ଡିପ୍ସି, ଚାଲ ବାହାରକୁ ଚାଲ। କ'ଣ ଧର ଚିନି? କ'ଣ ହଉଛୁ? ଇଏ ଦେଖେ, ପିନ୍ଧା ପିନ୍ଧି ହେଇଗଲାଣି।
ଓ ବା, କାର ବାହାଘର ଯିବୁ ନା କଣ?
ବେଲେ ଲିମ ପତ୍ର ପିଇବା ପାଇଁ କିଏ ପିନ୍ଧା କିସ କରିବ କହ? ଚେନ୍ ଫେନ୍ କିଏ ଲଗେଇଦେଲା ଲୋ? ଆସ ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ।
ଆଉ ଲକି ପିଆଇବନି କି?
ଲକିର ଅଛି, ତାର କୁର୍ମି ମେଡିସିନ ଅଛି।
ତ ବେଶୀ କୁର୍ମି।
ହୁଁ। ଦେଖ, ମୁଁ ଡେମୋ ଦେଖେଇବି ହେଲା, ବୁଝିଲ କି? ତମେ ପାଣି ଆଣିଛ, ପାଣି ଆଣିଛ। ମୁଁ ଡେମୋ ଦେଖିଲା ପରେ ହଁ, ମୁଁ ଡେମୋ ଦେଖିବି, ତମେ ପିଇବ ସମସ୍ତେ।
ବୋତଲଟା ଆଣେ।
ପ୍ରଥମେ ପିଇବି, ତାପରେ ପିଲା ଯାକ ପିଇବେ। ଦେଖ ପିଲା ଯାକ, ଏଇଠି ବସ। ଯାହାର ଗ୍ଲାସ, ଯାହାର ଗ୍ଲାସ ସେ ଧରିକି ବସ।
ବସ।
ଏମିତି ବସ।
ଅଧିକା ଥିବାର ତୋର, ଡିପ୍ସିର କମ ନେ।
ହଁ, ରୁହ। ତୋର ତୁ ଧରେ, ତୋର ତୁ ଧରେ। ମିଷ୍ଟି ବସେ।
ଏବେ ନାହିଁ।
ଏଠିକି ଆସ, ଏଠିକି ଆସ, ଏଠିକି।
କଣ ଏଇଟା?
ହଁ, କଣ ମା?
ନିଅ, ରଖିଥା ଚିନିଟା।
ନା, ଏଇଟା ପୁରା ନ ପିଇଲେ ହବନି। ଏଇଟା ଚିନି ଆଗ ଖାଇବ। ଏଇଟା ପିଇଲେ ପିଇ, ଚିନି ଖାଇବ। ଦେଖ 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 ଦେଖ, ଏବେ ପାଟିରୁ
ଟିକେ ରୁହ।
ଦେଖ ଦେଖ, ଏଇଟା ହେଲା ଲିମ ପତ୍ରର ଜୁସ୍ଟା ହେଲା। ମୁଁ ଦେଖ ଏମିତି ଦେଖେଇଲି, ତମେ ଦେଖିବ ଏଠି ଦେଖିବ, ଆଖି କାନ ବନ୍ଦ କରିଦେବ ହେଲା। ଆଖି ବନ୍ଦ କରିଦେବ, ପାଟିରେ ଏମିତି ଲଗେଇକି ଦେଖ, ମୁଁ କେମିତି ପିଉ ଦେଖ। କିଛି ଲାଗିବନି। ତାପରେ
ଡାଡି, ଡାଡି, ଗୋଟେ ଆଖି
ଦେଖ।
ଆମ ପିଲାବେଳୁ ପିଇ ପିଇ ଅଭ୍ୟାସ ହେଲା।
କଣ ହେଲା?
ନାଇଁ ବାପା, ମୁଁ ପିଇବିନି।
ନାଇଁ ନାଇଁ ନାଇଁ, ହଁ, ଦେଖ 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 ଦେଖ, ଆର ଦେଖ, ଇଏ ଗାବୁକି ପିଇଦବ, କିଛି ହବନି ଆଗକୁ ଦେଖ।
ସବୁ ପିଇଦବ, ସବୁ ପିଇଦବ।
ବଢିଆ ବଢିଆ, ବ୍ୟୁଟିଫୁଲ। ହଁ, ସେମିତି ଲାଗିବ, ସେମିତି ଲାଗିବ, ସେମିତି ଲାଗିବ। ହଁ, ପିଇଦିଅ।
ଚିନି ଟିକେ ଦିଅ, ଚିନି ଟିକେ ଦିଅ, ପାଣି ଟିକେ ଦିଅ, ଆଉ ଥରେ ପିଇଦବ। ଢାକୁ ଢାକୁ କରି ପିଇଦେ, ଚିନି ଗୋଟେ ସାଙ୍ଗରେ ଖାଇଦବୁ।
ଆଗରେ।
ଦେଖିଲ, ଡିପ୍ସି ସାହସ କରିଦଉଛି। ଦେଖୁ ଦେଖୁ।
ସାହସ କରୁଛି, ସାହସ କରୁଛି, ଗ୍ରେଟ୍ ହେଲା।
ଏ କଣ ଡବା ଖାଲି କରିଦବ ନା କଣ? ପିଲାବେଳେ ଗୋଟେ ଥର କରିଥିଲା।
ହଉ ହଉ ହଉ, ଏଟା ପିଇଦିଅ, ପିଇଦିଅ, ପିଇଦିଅ।
ଫାଷ୍ଟ ପିଇଦେ ସବୁ
ପିଇଦେ, ଏତିକି ଚିନି ଦେବି, ପିଇଦିଅ, ଏତିକି ଚିନି ଦେବି, ଯେତିକି କୁର୍ମି ଫୁର୍ମି।
ଶୁଣେ, ଜଲ୍ଦି ଢାକୁ ଢାକୁ କରି ଗୋଟେ ନିଶ୍ୱାସରେ ପିଇଦେ। ପିତା ଲାଗିଲା ହେଲେ କାଢିବୁନି, ପିଇଦବୁ, ଢାକୁ ଢାକୁ କରି ପିଇଦବୁ, ତାପରେ ଚିନି ଖାଇଦବୁ, ଗଲା କାମ ଛିଡା। ହଉ, ଜଲ୍ଦି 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 ଜଲ୍ଦି। Very good, very good, very good. ଜଲ୍ଦି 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 ପିଇ ଚାଲ, ପିଇ ଚାଲ, ପିଇ ଚାଲ। ରହିଗଲେ ରହିଯିବୁ। ଚିନି ଟିକେ ଦେଇଦିଅ, ଚିନି ଟିକେ ଦେଇଦିଅ। ଶୁଣେ, ରହିଗଲେ ମିଷ୍ଟି ରହିଯିବ। ଆଖି ବୁଜିକି ପିଇଦବୁ, ତାପରେ ଯାଇ ଚିନି ଖାଇବୁ ନା ଆଉ।
ଜଲ୍ଦି ଜଲ୍ଦି।
ଚିନି ପକେଇବି।
କାଇଁ ରେ?
ନାଇଁ ରେ, ଚିନି ପକେଇଲେ କେମିତି ହବ ଲୋ ମାୟାଣୀ?
ବାୟାଣୀ ରହିଯିବ, ଜଲ୍ଦି ପିଇଦେ। ନାଇଁ ନାଇଁ, ପିଇବାକୁ ପଡ଼ିବ ମାମା, ନହେଲେ ହବନି। ଦେଖ, ଏଇଟା ଯଦି ପିଇବୁ ବୋଲେ ଚକୋଲେଟ୍, 10ଟା ଚକୋଲେଟ୍ ଆଣି ଦେବି। କିଏ ବୋଲୁଛୁ କହ?
ଅଛି, ଫ୍ରିଜରେ ଅଛି, କିଟକାଟ ଅଛି।
ଫ୍ରିଜରେ ଅଛି ତ, ମୁଁ ଆଣିବି ଯାଉଛି, ତମେ ଟିକେ ଖାଲି ବସିତ ଏଇଠି, ପିଇବା ପାଇଁ ରେଡ଼ି ହେଇଥାଅ।
ଯିଏ ପିଇଦବ ଚକୋଲେଟ୍, ଯିଏ ପିଇଦବ କୁଟୁ କୁଟା ଚକୋଲେଟ୍ ମିଳିବ। ଯେତିକି ପାରିବ ସେତିକି ଚକୋଲେଟ୍ ଖାଇପାରିବ।
ବାନ୍ତି ପଳାଉଛି।
ଏ ବାନ୍ତି ନାଇଁ ମ, କି ବାନ୍ତି ହବ? ଖାଲି ପେଟରେ ଦିଆ ହଉଛି ଆହୁରି, ଖାଲି ପେଟରେ ଖାଉଛ।
ମୁଁ ଆଣିଦେଲି ଚକୋଲେଟ୍ ହେଲା। ଦେଖ, 1, 2, 3, 4, 5, 6, 7 ଅଛି।
ବଡ଼ଟା ମୋର।
ନାଇଁ,
ଛଅ ଛଅଟା, ତିନିଟା ଆର, ତିନିଟା ତାର। ବଡ଼ଟା ମୋର, ବଡ଼ଟା ମତେ ଦେଇଦିଅ, ବଡ଼ଟା ମୋର ଦିଅ।
ଏଇଟା ମୁଁ ପିତା ଖାଇଛ କି?
ମୋଟା। କେଡ଼େ ଇଏ ଲୋକଟାରେ।
ଖାତା ଟିକେ ରଖ।
ନାଇଁ ମା। ଶୁଣେ, ଏବେ କେମିତି ପିଇଲୁ ଢୁକୁଡ଼େ? ସେମିତି ଆଖି କାନ ବୁଜିକି ପିଇଦବୁ। ଶୁଣ, ଆଖି କାନ ବୁଜିକି ପିଇଦବୁ, ତାପରେ ଚକୋଲେଟ୍ ଖାଇଦବୁ ଆରାମସେ, ସରିଲା କଥା।
ଜଲ୍ଦି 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 ଜଲ୍ଦି।
ଡିପ୍ ସେ ପିଇଦବ, ସିଏ ଷ୍ଟ୍ରଙ୍ଗ ହେଲା। ତା କାନ ଫୁଡ଼ା ହେଲା, କିଛି ଇଏ ହେଲାନି, ରେସ୍ପନ୍ସ କଲାନି ସିଏ।
ଜଲ୍ଦି।
ଫଟାଫଟ, ଜଲ୍ଦି, ଜଲ୍ଦି।
ହଁ, ପିଇବ ତ ପାଣି ଦେବି, ଜଲ୍ଦି।
3, 2, 1, ଷ୍ଟାର୍ଟ। ତୁ ପାଟିକୁ ଏମିତି ଜଗିଲେ ହବନି, ଜଲ୍ଦି ପାଟି ଆଁ କରି ପକେଇଦେବାର ଅଛି।
ଦେଖେ ଦେଖେ, ଏ ପୁରା ବ୍ୟୁଟିଫୁଲ। ହଁ, ପିଇ ପାରିବ, ପିଇ ପାରିବ। କିଏ ମୁଁ ପିଇବି ମ? ତୁ ଚକୋଲେଟ୍ ଖାଇବୁ, ମୁଁ ପିଇବି। ଏଇଟା ବଡ଼ ଚାଲାକି ତୁ ଆଉ। ହଁ, ଦେଖେ, ଗୋଟେ ଥର ପିଇଦେ, ହେଇଯିବ।
ହଁ, ଢୁକେ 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 ଢୁକ। ପାଟିରେ ଧରିଲେ ଢୁକି ପାରିବୁନି।
ପାଣି ଟିକେ ନେ।
ପାଣି ଟିକେ ନେ, ଚିନି ଟିକେ ପକ, ଚିନି ଟିକେ ପକ।
ହେଇଗଲା, ଆଉ ଟିକେ ଅଛି।
ଆଉ ଟିକେ, ଗୋଟେ ଥର। ନାଇଁ ନାଇଁ, ଆଉ ଗୋଟେ ଥର ତ ଆଉ। ଏବେ କେମିତି ଢୁକି ଦେଲୁ ସେମିତି ଆଉ।
ତମେ ଇଏ ବି ପିଇଦବ, ଦେଖେ ଇଏ।
ହଁ, ସେ ଗୋଟେ ଥର ଫାଷ୍ଟ ପିଏ, ଗୋଟେ ଥର ଫାଷ୍ଟ ପିଏ। ହଁ, ଗୋଟେ ବଡ ଢୁକ ପିଇଦେ। ନାଇଁ ନାଇଁ, ଟିକେ ପିଉଛି, ଟିକେ ପିଉଛି, ଯାଇନି ବି ସେଇଟା। ତମେ ପକେଇ ଦିଅ ପାଟିରେ। ଢୁକେ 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 ଢୁକେ। ଭେରି ଗୁଡ, ଭେରି ଗୁଡ। ତାଳି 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 ତାଳି। ଏ ଏ ଏ, ପାଣି ଦିଅ, ପାଣି ଦିଅ।
ସେବାଟା।
ହଁ, ଆଗରେ। ପିଇବୁ ତୁ କଣ? ପିଇ ପିଇ ଦେ ଏଇଟା, ପିଇ ଦେ, ପିଇ ଦେ, ଆହୁରି ପିଇ ଦେ।
ଥାଉ, ଆର ଯେତିକି ଯାଇଛି ଯାଉ।
ତାର ହଁ, ତାର ଥାଉ।
ଆର।
ଯେତିକି ପିଇ।
ସେତିକି ପିଇଦେ, ଯେତିକି କାଢିଲୁ।
ଏଇ, ଶୁଣିବିନି ମୁଁ।
କିଛି ଯାଇନି ତ ପେଟକୁ।
ଚକୋଲେଟ୍ ସାଇଡ୍ ରଖି ତୁ ମାଇନସ୍ ରଖି ତୋତେ ମୁକୁ ମୁକୁ ପିଟିବି।
ଶୁଣେ, 5 ମିନିଟ୍ ପାଟିଟା ପିତା ରହିବ, ତାପରେ ଯେମିତି ସେମିତି ହେଇଯିବ।
ହେଲା ଲୋ, ତୁ ସଫାଟା ପିଲା, ମୁଁ ଜାଣିଛି। ମୁଁ ସଫା କରିଦେବି, ସବୁ ସଫା କରିଦେବି। ଆଁ କରେ କଣ?
ନାଇଁ ମା, ପିଇଦେ ଟିକେ, ନହେଲେ ପେଟରେ ଏଡେ ଏଡେ କେଞ୍ଚୁଆ ବାହାରିବ।
ଯା ତ ସାଡ଼େ ଆଗ ଧରି ପଡ଼ିଆ ତୋର ହେଇଗଲା।
ଚକୋଲେଟ ଗୋଟେ କାଢି, ଗୋଟେ କାଢି ଖାଇବୁ ହେଲା, ଆଉ ଦିଟା ରଖିବୁ ପରେ।
ତୁ ଚକୋଲେଟ କଣ ଖାଇଦଉଛୁ ମ? ଚାଲ, ଆଉ ଧରିକି ରଖ। ଦେଖେ।
ସିଏ ପିଇଦବ, ତାକୁ କଣ ବୋଲି ଭାବୁଛ? କାନର ଫୁଡା ହେଲା, ସେ କିଛି କହିଲାନି।
ଆ କରୁନୁ, ପାଟି ମିଠା କରେ।
ପାଟି ମିଠା କରେ ଫାଷ୍ଟ।
ହୁଁ, ଏଇଟା ତ ଆଟରୁ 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 କରି ଖାଇଦେଲୁ।
ପିଠି ପୋଡ଼ିଗଲାଣି।
ତାପରେ କଣ କରିବା? କାନରେ ତେଲ ପକେଇବା ଏଟା ପିଇ ସାରିଲା ପରେ, ହେଲା? ଗୋଟେ ଢୁକୁ ଖାଲି ପିଇଦେ, ହେଲା? ବେଶୀ ପିଅନା, ଗୋଟେ ଢୁକୁ ଖାଲି ପିଇଦେ, ହେଲା?
ଗୋଟେ ଢୋକ ପିଏ ତୋ, ଯେତିକି ପିଇବା ଯା ସବୁ କାଢିଦେଲୁ ଆଉ।
ସବୁ ଯା।
ଶୁଣେ, ପିଇବା ଢୁକିବା ସାଙ୍ଗେ ସାଙ୍ଗେ ଚିନି ଦେଇଦବ ମ, ହେଲା? ଲେଟ୍ କରିବନି।
ଧରୁଛି, ଧରୁଛି।
ପାଟିରେ ପକ।
ଆଗରେ।
ପକେଇଲା ସେଟା ହବ। ଦେଖେ, ଚିନି ରଖା ହେଇଛି, ଦେଖେ, ସାଙ୍ଗେ ସାଙ୍ଗେ ପାଟିରେ ଚିନି ଅଛି, ପିତା ଲାଗିବନି।
ପିତା ଲାଗିବନି, ଜଲ୍ଦି ଢୁକେ।
ଏଇଟା ଖାଇବି କି?
ହଁ, ଗୋଟେ ଖା। ଦେଖେ, ତାକୁ ଚକୋଲେଟ ମିଳିଲା, ଦେଖେ ଜଲ୍ଦି।
ଜଲ୍ଦି ଜଲ୍ଦି ହଁ କରେ। ମୋ ମାଟା ପରା, ମୋ ମାଟା ପରା, ଗୋଟେ ଥର ମାମା। ଦେଖ, ଏଇଟା ପିଇଲେ ବସି ଭଲ ମା ଦେହକୁ, ହେଲା ନା? ଦେଖ, ମୁଁ କହୁଛି ନା ତତେ, ସୁନା ପିଲାର ମାଟା, ମୋର ମାଟା ପରା। ଦେଖ, ଶୁଣ ଶୁଣ।
ପିତା ଲାଗିବ ଆଉ ଚକୋଲେଟ ଖାଇଲା ବେଳକୁ କେମିତି ମିଠା ଲାଗିବ?
ଲାଗିବ ପିତା ପିତା ଟିକେ। ମୋ ମାଟା ପରା, ଟିକେ ଗୋଟେ ଢୁକ ପିଇଦେବା, ତାପରେ ହଉ ଧନ, ମୋ ମାଟା ପରା। ଦେଖ ଦେଖ, ପିଇଦେ ଟିକେ ଧନ, ପିଇଦେ, ହେଲା ନା?
କଥା ଶୁଣିବ ସିଏ।
ଗୋଟେ ଢୁକ ଖାଲି ପିଇଦେ।
ଢାପୁକିନା ଢୁକି ଦବୁ, ହେଲା? ସାଙ୍ଗେ ଢୁକି ଦବୁ।
ହଁ ହଁ, ତୁ ଗାବୁକି ପିଇଦେବୁ, ମୁଁ ଚିନି ପକେଇଦେବି, ହେଲା?
ସାଙ୍ଗେ ଦେଇଦବ, ହେଲା? ଚିନି ଆଁ କରେ, ଆଁ କଲେ ସିନା ଏମିତି କେମିତି ଯିବ?
ଢୁକିନି, ଢୁକିନି, ଯାଇଛି ନା ମିଛୁରି ଯାଇଛି ନା? ଆଁ କରୁନୁ। ହୁଁ, ଆଁ କରେ, ଆଁ କରେ ଧନ।
ଆଁ କରେ, ମେଡିସିନ ଯେମିତି ଖାଉଛୁ ସେମିତି ଖାଇଦବୁ। ମେଡିସିନ ଖାଇବାକୁ ଇଚ୍ଛା, ଏଇଟା କଣ ହେଲା?
ଏଟା ମେଡିସିନଟା।
ଏଇଟା ବି ମେଡିସିନ କା।
ଚଲ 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 ଚଲ, ହଁ।
ଆଁ କରେ, ତୁ ଆଁ କରେ, ପାଟି ଲଗଉନା।
ଆଁ କରେ, ପକେଇଦେବି ଚିନି, ତାହେଲେ ଚିନି ପେଟକୁ ପଳେଇଯିବ।
ଚିନି ସାଙ୍ଗେ ଢୁକି ଦେ, ପିତା ଲାଗିବନି। ଚୋପା କାଢୁଛି ଏବେ।
ଝିଅ, ଜଲ୍ଦି ହେଲେ ମା, ମତେ ବୋଉ ଆଙ୍କେ କିଛି କରିବା କିଛି ହାତ ଗୋଡ଼ ଧରିକି ପିଆଇବାର ମତେ। ତୁ କିଛି ଡ୍ରାମା କରୁଛୁ, ତତେ ମତେ ପିଆଇ ମିଳେ।
ଚକୋଲେଟ ଖାଇବୁ, ପାଟି ପୁରା ସମାନ ହେଇଯିବ। ତୁ ଆଁ କରେ।
ଆଁ କରେ, ମୁଁ ପକେଇଦେବି। ଆଁ, ମୋ କଥା ଶୁଣେ, ଆଁ କରେ, ପୁରା ବଡ ଆଁ କରେ।
ବଡ ଆଙ୍କରେ ଦେଖେ, ଆଉ ଥରେ ପାଟି ବନ୍ଦ କରିଦେ। ତୁ ଅନଉନା, ଉପରକୁ ଅନା, ଉପରକୁ ଅନା। ହଁ, ଢୁକି ଦେ, ଢୁକି ଦେ, ଢୁକି ଦେ, ଢୁକି ଦେ।
ଏ, ଢୁକେ।
ଏ ହେ, କୁଳି କରିଦଉଛି।
ଢୁକ ନେ, ପାଣି ନେ, ପାଣି ନେ, ପାଣି। ହଁ, ଢୁକେ ଢୁକେ ଢୁକେ। ଆବେ ଢୁକୁନୁ ମା ପାଣି ଗୋ।
ହଁ, ବାନ୍ତି ଲାଗିବ, ସେମିତି ଲାଗିବ, କିଛି ହବନି।
ପାଟିରେ ହାତ ମାରନା, ପାଟିରେ ହାତ ମାରି ସିଧା।
ହଁ, ଲାଷ୍ଟ ଏଇଟା ଢୁକି ଦେ, ଚିନି ଦେଇଦବ।
ଏତିକି ଗୋଟେ ଥର।
ଅନା ଅନି ହୁଅ ବାପା ଝିଅ ବସିକି।
ଏଇ ହଁ କରେ, ବାଟିଟା ଆଣିଲୁ, ବାଟିଟା ଆଣିଲୁ। ନାଇଁ ମା, ଏଟା ପିଇବା ବାଧ୍ୟ ତ। ଆଁ କରେ, ଚିନି ଟିକେ, ଚିନି ଅଧେ ଅଧେ ଡବା ଖାଲି କଲ। କାଟୁ କାଟୁ, ଏଇଟା ତ ଚୋବେଇ ଦେ, ହୁଁ ହଁ କରି ଖାଉଛୁ ତୁଟା। ହଁ ହଁ ହଁ, କାନ୍ଦ କାନ୍ଦ ବାହାରୁନି ତୋକୁ। ଚିନି ଖାଇଲା ବେଳକୁ ହଁ ହଁ କରି ଖାଇଦଉଛୁ, କିନ୍ତୁ ଏଟା
ଏ ଏମାନଙ୍କୁ କୁର୍ମି ମେଡିସିନ ଦିଆ ହଉଛି ପୁରା।
କୁର୍ମି ମେଡିସିନ ଦିଆ ହେଲେ ଦେଖ, ଚକୋଲେଟ ଅଧିକ ଖାଉଛନ୍ତି। ଆମେ ପିଲାବେଳେ ଏଇଟା ହିଁ ଖାଉଥିଲେ, କି କୁର୍ମି ମେଡିସିନ ଖାଇବା?
ସେତେବେଳେ ସିନା ବାହାରୁ ନଥିଲା, ଏବେ ତ ସେମାନେ ଖାଉଛନ୍ତି ନା କୁର୍ମି ମେଡିସିନ।
ହେଲେ ମଧ୍ୟ ଥାଉ, ଏଟା ଟିକେ ଖାଇବାକୁ ପଡ଼ିବ ଆଗା। ଆମେ ମାସକୁ ଥରେ ହେଲେ ଦେବାକୁ ପଡ଼ିବ ଜାଣିଛ ହଉଛି। ଏବେ ତମକୁ କିଏ କୁର୍ମି ମେଡିସିନ ଖାଉଛ ମ? ତମେ କାହିଁ ଖାଇଲନି? ଖାଇବା କଥା ଏଇଟା।
ମୋର ପିତ୍ତ ଦେହ।
ଆ ଧନ, ହଁ କରେ। ଲାଷ୍ଟ ଏଇଟା ଲାଷ୍ଟ, ଆଉ ଦେବିନି ସ୍ୱାତି, ଲାଷ୍ଟ।
ହଁ, ପିତ୍ତ ହଁ, ଲାଷ୍ଟ।
ଏତିକି ଢୋକି ଦେ, ଆଉ ଦେବିନି, ହେଲା? ଦେଖେ, ହଁ, ଆ କରେ, ଆଖି ବନ୍ଦ କରିଦେ।
କମ କା ଅଛି?
ହଁ, କମ ଅଛି, କମ।
ସରିଲା ତ, ଆଉ କୋଉଠି ଅଛି?
କମ। ହଁ, କମ ଦେବି ମାମା, କମ ଦେବି, କମ ଦେବି ମା, ହଉ ଦେବି।
ଆ କରିଦେ, ଆ କରିଦେ।
କରିଦେ।
ସେ ସୁନା ପିଲା କଥା ଶୁଣିବ, ସେ ବାସନା ଆଗ ଶୁଙ୍ଘି ଦଉଛି ନି କି ଇଏ ହଉନି। ଆ କରେ ତୁ।
ଆ କର ନା।
ଆ କଲେ ସିନା ଯିବ ସେଟା।
ହଁ, ସେତିକି, ହଁ, ସେତିକି ଢୋକି ଦେ। ହଁ, ଯେତିକି କହିବି ସେତିକି ଢୋକି।
ଆ କରେ, ବଡ ଆ କରେ।
ହୁଁ, ଢୋକି ଦେ, ସେତିକି ଢୋକି ଦେ। ହେଲା ନା?
ଢୁକିଦେଲା, ଢୁକିଦେଲା। ଚିନି ଦିଅ। ତମେ ଅନେଇକି ରହିଲେ ହବ କି?
ନାଇଁ, ନାଇଁ।
ସାଙ୍ଗେ ସାଙ୍ଗେ ଚିନି ଦବା।
ଢୁକିଲ ନାଇଁ, ଢୁକିଲ ନାଇଁ।
ଢୁକିଲା। ସେ ପିତାଟା ଲଗେଇ ଦେଇ ତାନେ ପୁରେଇ ଦେଲ ମଚା ମୁଚଟା। ତମର କାମ ଯାକ ହେଲା। ପିଲାର ବାଉଳି ଅଧା ଆଗେ ବାଉଳି ହେଇଗଲେଣି।
ପିଇବୁ, ଢୋକିବୁ, ଢୋକି ଦେ। ହୁଁ, ହେଲା ନା? ଆଉ ନାଇଁ ନା? ହଉ, ହଁ, ସବୁ।
ନାଇଁ ନାଇଁ, ସେମିତି ବୁଲିବୁ, ସେମିତି ବୁଲିବୁ ଆଜି ଦିନ ଯାକ।
ଚାଲ, ଚକୋଲେଟ ଫକଲେଟ କିଛି ନାହିଁ, ହେଲା? ଖାଲି କହିଦେଲି ତମକୁ ଖାଇବା ବୋଲି।
ସେ ଖାଇସାରିଲାଣି ଗୋଟେ।
କଣ ଚକୋଲେଟ?
ମୁଁ କହିଲି, ମୁଁ କହିଲି, ମୁଁ କହିଲି।
ଚକୋଲେଟ୍ ଫକଲେଟ୍ କିଛି ନାହିଁ, ତମକୁ ଦିଆହବନି। ଖାଲି ମୁଁ ଖାଲି ଡ୍ରାମା କରିବା ପାଇଁ କହୁଥିଲି।
ନାଇଁ, ମିଷ୍ଟି ଖାଇଲା ନା, ଇଏ ଡିପ୍ସି ତ ଖାଇନି, ଆକୁ ଚକୋଲେଟ୍ ଦିଆ ହବନି।
ଚକୋଲେଟ୍ ଖାଇବୁ କଣ? ବେଶୀ ନେ ବୋଲି କଣ ଇଏ ରହୁଛୁ? ନିମ୍ବ ପତ୍ର ଦାନ୍ତ ଜାଗା ଲାଗିଛି। ଚାଲ ଉଠ, ଏବେ ତେଲ ଟିକେ ପକେଇଦବା କାନରେ। ତ ସାଙ୍ଗମାନେ, ଏବେ ଆମେ ନଡ଼ିଆ ତେଲ ଟିକେ ପକେଇଦବା କାନରେ। ହଁ, ହେଇଗଲା ବୋଲେ ତତେ ବେଶୀ ବିଜାର ଲକି। ତା ତତେ ଲଣ୍ଡା ନ କରିଦେଇ ମତେ କହିବୁ। ହଁ ମାମା, ପଡିଲା ଭିତରକୁ ଗଲା ନା ଯାଇନି?
ଯାଇନି, ଯାଇନି, ଯାଇନି।
ଯାଇନି ନା? ତୁ ସମାନ କରେ ତୁ ଏଇପଟ, ମତେ ଏଇପଟ ଅଣେଇକି ଦେଖିବା। ଏମିତି ରହ। ହେଲା ହେଲା, ତୁ ଚିକିଣିଆ କାହିଁକି ହଉଛୁ ତୁ ଯେ ଚିକିଣି? ଏମିତି। ଏପଟେ କର। ହଁ, ଧୋଇଦେବି ଡ୍ରେସଟା। ଯା, ତୁ ଡ୍ରେସଟା ପାଲଟେ ଯା। ମାମା, ମିଷ୍ଟି ମା, ଯା ଗାଧେଇବ ତ, ଯା ଯା, ଗାଧେଇବ ତ। ତୁ ଡ୍ରେସ୍ କାଢିକି ଏଠି କଣ ଡ୍ରେସ୍ ଭିଡ଼ିଓ କରୁଛି ଦେଖୁନୁ, ଲଙ୍ଗଳା ହଉନି କି ସେଇଠି? ଯା କାଟିଦେ, ଯା ତାକୁ ଫ୍ରେଶ୍ କରିଦେ, ଯା ଯା। ଆଉ ଏବେ ମତେ ଆମ ସାଥୀ କାନରେ ପାଣି ତେଲ ପକେଇଦବ।
ଡାଇନୋସର ଅଛି ଏ ଭିତରେ।
ଡାଇନୋସର ଅଛି।
ଜଣ କାନରେ ସାପ ବାହାରିଲା।
ହେ, ତୁ ସିନା କାଲି ନା ପରଦିନ ଦେଖଉଥିଲୁ। ହଏ, ସତରେ ସାପ ପଶିଯାଇଥିଲା କାନ ଭିତରେ ବୋଲେ ମୁଁ ଆଉ କି ସତ କେମିତି ଏଡିଟିଂ କରୁଛି ମୁଇଁ ଜାଣିପାରୁନି। ସେ ସାପ ପଶିଲା ପର୍ଯ୍ୟନ୍ତ, ହଁ ଗଲା ଯେ ସେ ମାଇକିନା ଲୋକ ହେଲେ ସାପ ପଶିଲା ପର୍ଯ୍ୟନ୍ତ କାନରେ କିସଟା କରୁଥିଲା?
ଗଲା କି ଭିତରକୁ? ମାଇକିଣା ଲୋକ ନାହିଁ, ସ୍ତ୍ରୀ ଲୋକ।
ହଁ, ସ୍ତ୍ରୀ ଲୋକ ହଉ ମାଇକିନା ଲୋକ, ଆମର ଏରିଆ କଥା। ଆଉ ସେ କିସଟା କରୁଥିଲା ଯେ କାନରେ ସାପ ପଡ଼ିଲା ପର୍ଯ୍ୟନ୍ତ ଲାଙ୍ଗଡ଼ ତ ଧରିକି ଝିକି ପାରିଥାନ୍ତା ନା, ଏମିତି ପଶିଲା ବେଳକୁ।
ସେପଟେ ଦେଖ। ଲିଟର ତେଲ ଧରଲା ଏ ତମ କାନରେ ସମାନ ଲିଟର।
ର ଅଧିକ ପକେଇଦେଲୁ ଆଉ ଲିଟର ବୋଲି ତମ ଘରେ ପକେଇଦେବି।
ନାଇଁ ନା, ମୁଁ କେବେ ପକେଇବି? ମୁଁ ପିତା ଖାଇଲି।
ନା ନାଇଁ, ପକେଇଲେ ଭଲ ନା, ଖରା ଦିନଟା ଦେହକୁ ଭଲ ବେଶୀ।
ହୁଁ।
ତମେ ସ୍ନାନ କର, ଗାଧଉନ।
ଦାଦି, ଦିଦି କଣ କରୁଛୁ ଦାଦି?
ଏ ମା, କୁଣ୍ଡଉଛି ଧନ ତାକୁ।
କୁଆଡେ ଯିବୁ ଦିଦି?
ଆଲୋ, ମୁଁ କୁଆଡେ ଯିବିନି ଲୋ ମା, ତାକୁ ଟିକେ ଫ୍ରେଶ କରୁଛି ଧନ।
ମତେ ବି ଫ୍ରେଶ କରିଦେଲେ ହବନି ମୁଁ?
ହଁ ମା, ମୁଁ ତମକୁ କରିଦେବି ହେଲା। କାଇଁ ରବର କାଇଁ? ଆରେ।
ତମକୁ ବଢିଆ ଚୁଟି ପକେଇବାର ଆସୁଛି ଦିଦି।
କଣ ମାମା?
ବଢିଆ ଚୁଟି ପକେଇବାର ଆସୁଛି ତମକୁ।
ନା, ତମକୁ ପକେଇ ପକେଇ ଶିଖିଛି, ମୁଁ ଆଗରୁ କାହାକୁ ପକଉଥିଲି ନା କଣ?
ହଁ, ମମିଙ୍କୁ ଟିକେ ଟିକେ ଶିଖିଛ ଆଉ ବଢିଆ ମାତ୍ର ପକଉଛ। ଭିଡିଓ କରି ସେପଟେ ହେଲା ଚୁଟି କେମିତି ଦିଶିଲାନି ଦେଖ। ଭଲ ଦିଶୁଛି ନା ଡାଡି?
ଭଲ ଦିଶୁଛି ତମକୁ, ଭଲ ଦିଶୁଛି ଦେଖ।
ମତେ ଭଲ ଲାଗୁଛି, ତମକୁ?
ମତେ ତ ଭଲ ଲାଗୁଛି। ମୁଁ ତତେ ଆଗରେ ଏଠି ଦିଟା ଚେଣ୍ଡି ପକଉଥିଲି।
ଚେଣ୍ଡି।
ସେ ପକେଇଦେବି ନା ନହେଲେ ସେଇଟା।
ଏ ଏବେ ଛୋଟ ପିଲା।
ନାଇଁ ବୋଲେ ଏଇଠି ଦିଟା ଚୁଟି ଏମିତି ଦିଟା ଏମିତି ବାହାରିଥିଲା। ସେଟା ମୁଁ ବେଶୀ ପକେଇବାର ତ ରିଲ୍ସ କରିବା ପାଇଁ ନେବାର ବେଶୀ।
ଛୋଟ ଥିଲାବେଳେ।
ଟାଇମ୍ ହଉନି ତ ମା, ତତେ ନେଇପାରୁନଲ ବାହାରକୁ ଟିକେ ରିଲ୍ସ ଫିଲ୍ସ କରିବା ପାଇଁ, ବୁଝିଲୁ?
ସ୍କୁଲକୁ ପଳଉଛି, ଟାଇମ ହଉନି।
ହଁ, ପାଠ ମେନ୍ ନା।
ପାଠ ପଢିକି ରହିଯାଉଛି।
ଆକ୍ଚୁଆଲି ଆମର ମିଷ୍ଟି ମାକୁ ଆକ୍ଚୁଆଲି ପାଠ ପାଇଁ ଏକା ଏବେ ଭିଡ଼ିଓକୁ ଟିକେ ଦୂରେଇ ରଖୁଛୁ। ଆଉ ନହେଲେ ମିଷ୍ଟି ମା ବେଶୀ ଭିଡ଼ିଓ କରିବାନି ମା।
ହଁ।
ଟାଇମରେ ସ୍କୁଲ ଯିବାର ଆଉ ବେଶୀ ଟାଇମ୍ କାଢି ବେଶୀ ଭିଡ଼ିଓ କରିବାର ଏବେ କିନ୍ତୁ ପାଠ ଉପରେ ବି ଟିକେ ଚାଲିଛି ତ ମାକୁ ପାଠ ଟିକେ ହଉ, ତାପରେ କେତେ ଜୀବନ ସାରା ପଡୁଛି ଭିଡ଼ିଓ କରିବା ପାଇଁ ନା କଣ ମା?
ହଁ।
ନିଜର ଟ୍ୟାଲେଣ୍ଟକୁ କିଏ ଛଡେଇକି ହଁ।
ନେଇପାରିବନି। ଆଉ ଡିପ୍ସି ଦେଖନ୍ତୁ, ଡିପ୍ସି ଆଗ ଭିଡ଼ିଓ ଯାଇଥାଉଛି ସବୁବେଳେ। ଆଉ ଡିପ୍ସି ସେତିକି ମିଲିୟନ ମିଲିୟନ ଯାଇପାରୁଛି, ମୁଁ ଖୁସି ହଉଛି। ମୁଁ କରୁନି ସିନା, ମୁଁ ଖୁସି ହଉଛି ମୋ ଭଉଣୀ।
ଏବେ ଦୁଇ ଭଉଣୀ ଯାକ କରୁଛନ୍ତି, ମାନେ ଏବେ ସାନଟା ଏବେ ଘରେ ଟିକେ ଫ୍ରି ଥାଉଛି ବୋଲି ସାନ ହିଁ ଭିଡ଼ିଓ କରୁଛି, ଆଉ ବଡ଼କୁ ସେତେ ଏବେ ଭିଡ଼ିଓରେ ଅଣାଯାଉନି। ଆପଣମାନେ ସମସ୍ତେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଛନ୍ତି। ଆଉ ଆମ ଘରେ ଏବେ ଦେଖନ୍ତୁ କ'ଣ ହେଇଛି। ଏବେ ପଖାଳ, ଆଉ ତାହିଁରେ କ'ଣ ପଡ଼ୁଛି ସ୍ୱାତି?
ଛୁଙ୍କ ମରା।
ଛୁଙ୍କ ମରା ପଖାଳ ଆଉ ମାଛ ଭଜା ହେଇଛି।
ଏଇଟା ସକାଳର, ଆଉ ଦୁଇଟା ଖାଇବା ବାକି ଅଛି।
ଆଉ ଦେଖନ୍ତୁ, ଦି ଭଉଣୀ ଦୁଇଟା କଂସା ଧରିକି ବସି ପଡ଼ିଛି, ତାଙ୍କର ସାନ ସାନ କଂସା ଦୁଇଟା ବି ଆସିଛି। ଆଉ ସ୍ୱାତିରେ ମୋର ଗୋଟାଏରେ ଖାଇବୁ।
ପ୍ରେମ।
ଆଉ ଯଦି ଗୋଟାଏରେ ଖାଇବା ଦରକାର।
ହଁ? କେତେ ଚାଲେ ଆଉ ତୁ ଆସୁନ ଆମ ସହିତ ଖାଇବା ପାଇଁ। ହଁ।
ଯେ ହାତ ପୁରି ହବନି ଯେ, ବେଶୀ ନାହିଁ, ବଡ ନାହିଁ ତ, ସେଥିପାଇଁ ହାତ ପୁରି ହବନି ତ, ସେଥିପାଇଁ।
ହଁ, ହଉ, ଖା ଖା, କାହିଁ ଖାଇକି ଦେଖ ଦେଖ କେମିତି ଲାଗୁଛି ଦେଖ କହିବ। ହଁ, ସେ ତ ମାଛ ଖାଇଦେଲେ ବା, ସେ ଷ୍ଟାଇଲ ଦେଖୁନ ସାଣ୍ଡର, ତିନି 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 କରୁଛି।
ବଢିଆ ହେଇଯିବ, ବଢିଆ ହେଇଯିବ ଭାତ। ମତେ ଦେଇଦିଅ।
କଣ୍ଟା ରଖିବା।
ତ ସେମାନେ ଆଙ୍କେ ଯାକ ତ ଖାଉଛନ୍ତି, ମୋର ଏବେ ପେଟ ରାଉଁ ରାଉଁ ଭୋକ ଲାଗୁଛି ଆଉ ମୁଁ ଆଉ ଲାଳ କାହିଁକି, ଗୋଟେ ଆମ୍ବ ଖାଉଛୁ କି ତମେ ଯେ?
ଲାଳ ଗଡ଼ିଲାନି।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।